ସ୍ଥିର ବିଦ୍ୟୁତ। ପ୍ରଥମ ପ୍ରଶ୍ନ, ପରମାଣୁରେ ଥିବା ଭାରୀ କଣିକାଟିକୁ କ'ଣ କୁହାଯାଏ? ଉତ୍ତର, ପ୍ରୋଟନ୍। ପରବର୍ତ୍ତୀ ପ୍ରଶ୍ନ, ପରମାଣୁରେ ଥିବା ହାଲୁକା କଣିକାଟିକୁ କ'ଣ କୁହାଯାଏ? ଉତ୍ତର, ଇଲେକ୍ଟ୍ରନ୍। ପରବର୍ତ୍ତୀ ପ୍ରଶ୍ନ, ଉଦଜାନ ପରମାଣୁରେ ଥିବା ପ୍ରୋଟନ୍ କଣିକା ଇଲେକ୍ଟ୍ରନ୍ କଣିକା ଅପେକ୍ଷା କେତେ ଗୁଣ ଭାରୀ? ଉତ୍ତର, 1840 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ମୃଗ ଚର୍ମରେ ଇବୋନାଇଟ୍ ଦଣ୍ଡ ଘର୍ଷଣ ଫଳରେ ଇବୋନାଇଟ୍ ଦଣ୍ଡରେ କି ପ୍ରକାର ଚାର୍ଜ ଉତ୍ପନ୍ନ ହୁଏ? ଉତ୍ତର, ଋଣାତ୍ମକ ଚାର୍ଜ। ପରବର୍ତ୍ତୀ ପ୍ରଶ୍ନ, ମୃଗ ଚର୍ମରେ ଇବୋନାଇଟ୍ ଦଣ୍ଡ ଘର୍ଷଣ ଫଳରେ ମୃଗ ଚର୍ମରେ କି ପ୍ରକାର ଚାର୍ଜ ଉତ୍ପନ୍ନ ହୁଏ? ଉତ୍ତର, ଧନାତ୍ମକ ଚାର୍ଜ। ପରବର୍ତ୍ତୀ ପ୍ରଶ୍ନ, କାଚ ଦଣ୍ଡ ଓ ରେଶମ କନାର ଘର୍ଷଣ ଫଳରେ ରେଶମ କନାରେ କି ପ୍ରକାର ଚାର୍ଜ ହୁଏ? ଉତ୍ତର, ଋଣାତ୍ମକ ଚାର୍ଜ। ପରବର୍ତ୍ତୀ ପ୍ରଶ୍ନ, ଆମେ ଘରେ କି ପ୍ରକାର ବିଦ୍ୟୁତ ବ୍ୟବହାର କରୁ? ଉତ୍ତର, ଚଳ ବିଦ୍ୟୁତ। ପରବର୍ତ୍ତୀ ପ୍ରଶ୍ନ, ସ୍ଥିର ବିଦ୍ୟୁତ ସୂଚକ ଯନ୍ତ୍ରକୁ କ'ଣ କୁହାଯାଏ? ଉତ୍ତର, ଇଲେକ୍ଟ୍ରୋସ୍କୋପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁଟି ଅଧିକ ବିଦ୍ୟୁତ ସୁପରିବାହୀ? ଉତ୍ତର, ରୂପା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଧାତୁ ବିଦ୍ୟୁତ ପରିବହନ କରେ? ଉତ୍ତର, ଗ୍ରାଫାଇଟ୍।